ଆରେ ସେପଟଟା ଦେଖରେ ଟିକେ, ସେପଟଟା ରହିଯାଉଛି। ହ୍ୟାଲୋ।
ହ୍ୟାଲୋ ବାବା, କାଲି ଘରକୁ ଯିବି, ବସଷ୍ଟାଣ୍ଡରୁ ଆସିକି ଟିକେ ନେଇଯିବେ।
ହଁ ମା, ଠିକ୍ ଅଛି, ଠିକ୍ ଅଛି। ମୁଁ ତ କାଲି ରହିପାରିବିନି, ମୋର ଟିକେ କାମ ଅଛି। ମୁଁ ଆଉ କାହାକୁ ପଠେଇଦେବି, ତୋତେ ଯାଇକି ବସ୍ ଷ୍ଟପ୍ରୁ ନେଇ ଆସିବ।
ଠିକ୍ ଅଛି ବାବା, ରହୁଛି।
ହଁ, ଠିକ୍ ଅଛି, ହଁ। ଆରେ ରାଜୁ କହିବୁ ମୋତେ ଘରେ ଦେଖା କରିବ। ଆରେ ରାଜୁ, ବାବୁ କହିଛନ୍ତି ରେ, ତାଙ୍କୁ ଯାଇ ଦେଖା କରିବୁ ଘରେ।
ହଉ, ଠିକ ଅଛି, ତୁ ଚାଲ, ମୁଁ ଯାଉଛି। ବାବୁ, ପ୍ରଣାମ।
ଆରେ ରାଜୁ, କାଲି ମୋ ଝିଅ ପଢ଼ା ସାରିକି ଗାଁକୁ ଫେରୁଛି।
ଆଜ୍ଞା।
କାଲି ଟିକେ ତୁ ପଳେଇବୁ, ତାକୁ ବସ୍ ଷ୍ଟପ୍ରୁ ନେଇ ଆସିବୁ।
ଆଜ୍ଞା।
ତୁ ଜାଣୁଛୁ ମୁଁ ସକାଳେ ଫ୍ରି ରହିପାରୁନି, ତୁ ଟିକେ ପଳେଇବୁ, ନେଇ ଆସିବୁ।
ଆଜ୍ଞା।
ଆଉ ଶୁଣୁ, କାଲି ସକାଳେ ଆସିବୁ, ଗାଡ଼ି ନେଇକି ପଳେଇବୁ।
ଆଜ୍ଞା, ଠିକ ଅଛି, ଆସୁଛି ଆଉ।
ଠିକ୍।
ଇଏ ତ ଆମ ବାବୁଙ୍କ ପରି ଟିକେ ଦେଖାଯାଉଛନ୍ତି। ଇଏ ବୋଧେ ଆମ ବାବୁଙ୍କ ଝିଅ। ଯାଉଛି ପଚାରିବି।
ତମେ ରୂପା ନା?
ହଁ।
ତମେ ଆମ ବଉଳପାଲି ଯିବ ନା?
ତମେ ରାଜୁ ନା?
ହଁ, ହେଲେ ତମେ କେମିତି ଜାଣିଲ?
ବାବା ମୋତେ ମର୍ଣ୍ଣିଂରେ କଲ୍ କରିଥିଲେ।
ଓ, ବାବୁ ଫୋନ୍ କରିଥିଲେ?
ହଁ।
ଆଚ୍ଛା, ହଉ, ଠିକ ଅଛି, ଆସ ଯିବା।
ବାବା।
ଆଉ ମା, ଭଲରେ ଭଲରେ ପହଞ୍ଚିଲୁ ତ?
ହଁ ବାବା।
ଆରେ ରାଜୁ।
ଆଜ୍ଞା ବାବୁ।
ଆଉ ବାଟରେ କିଛି ପ୍ରୋବ୍ଲେମ୍ ହେଇନି?
ନା ବାବୁ, କିଛି ପ୍ରୋବ୍ଲେମ୍ ହେଇନି ବାବୁ।
ଠିକ୍ ଅଛି, ଠିକ୍ ଅଛି। ଆଉ ମା, ପଢ଼ାପଢ଼ି ତ ସରିଗଲା, ସହରରେ ବହୁତ ଦିନ ରହିଗଲୁ, ଗାଁ ଟିକେ ବୁଲାବୁଲି କରି ଦେଖେ।
ହଁ ବାବା।
ଆମ ଘରେ ଯେଉଁ କାମ କରୁଛି ରାଜୁ, ଘରର ସବୁ ଚାଷ କାମ ସେ ବୁଝେ, ବହୁତ ବଢ଼ିଆ। ମୁଁ ତାକୁ କାଲି କହିଦେବି ତୋତେ ଟିକେ ନେଇକି ଆମ ମାଛ ପୋଖରୀ ଆଉ ଟସର ଫାର୍ମ, ଚାଷ ଜମି ସବୁ ବୁଲେଇକି ନେଇ ଆସିବ।
ଆମର ଟସର ଫାର୍ମ ହେଲାଣି କି?
ତୁ ଗଲା ପରେ ଆମର ବହୁତ କିଛି କାମ ହେଇଛି। ତୁ କାଲି ରାଜୁ ସାଙ୍ଗେ ଯା ନା, ସେ ତ ସବୁ କିଛି ବୁଝେଇଦେବ।
ହଉ, ଠିକ୍ ଅଛି।
ତୁ ଖା, ମୁଁ ହାତ ଧୋଉଛି।
ଆରେ ମା, ଆଉ କିଛି ଦରକାର କି?
ନା କାକା, ଆଉ କିଛି ଦରକାର ନାହିଁ।
ବାବୁ, ନମସ୍କାର।
ହଁ ରାଜୁ, କହ।
ବାବୁ, ଆଜି ମୂଲିଆମାନଙ୍କୁ ମଜୁରୀ ଦେବାର ଥିଲା।
ଆଚ୍ଛା, ଶୁଣୁ, ପେମେଣ୍ଟ କଥା ମୁଁ ବୁଝିବି। ତୁ ଗୋଟେ କାମ କର, ରୂପା ବହୁତ ଦିନ ପରେ ଗାଁକୁ ଫେରିଛି, ତାକୁ ଆଜି ଆମ ଗାଁ ଟିକେ ବୁଲେଇ ଆଣେ। ରୂପା।
ଆଜ୍ଞା ବାବା।
ଆରେ ରାଜୁ ଆସିଛି, କାଲି କହୁଥିଲି ନା ଆମ ଫାର୍ମ ଯାଇକି ବୁଲିଯିବୁ, ତୁ ତା ସାଙ୍ଗେ ଯା, ସେ ତୋତେ ବୁଲେଇ ଦେଖେଇଦେବ।
ହଉ, ଠିକ୍ ଅଛି।
ହଁ।
ଆଜ୍ଞା।
ଆରେ ରାଜୁ, ଶୁଣୁ ଶୁଣୁ।
ଆଜ୍ଞା।
ଆରେ କାଲି କହୁଥିଲୁ ନା ତୋର ନୂଆ କପଡ଼ା ପାଇଁ ପଇସା ଦରକାର, ପଇସା ନେଇଯା, ନୂଆ କପଡ଼ା କିଣିଦେବୁ। ହଁ।
ଆସିବ।
ହଁ, ଠିକ୍ ଅଛି, ଠିକ୍ ଅଛି।
ମଉସା, ଏଇ ବୟସରେ ତମେ କ'ଣ ପାଇଁ ଏତେ କାମ କରୁଛ?
କ'ଣ କରିବି ବାପା, ପରିବାର କେମିତି ପୋଷିବି ନ କଲେ?
ତାହା ତ ଠିକ୍ ଅଛି, କିନ୍ତୁ ଏଇ ବୟସରେ ତମକୁ ରେଷ୍ଟ ନେବାର ଅଛି, ଏତେ ଆଉ ପରିଶ୍ରମ କରିବନି, ବୁଝିଲ?
କ'ଣ କରିବି ବାପା, ନ କଲେ ତ ହେଉନି।
ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଏବେ ବସ, ମୁଁ ତମକୁ ନେଇ ଘରେ ଛାଡ଼ିଦେବି, ହେଲା? ବସ, ଗଲେ ବସ, ଆସ, ତମେ ବି ବସ। ହଁ, ତମେ ବି ବସ।
ଓକେ।
ହେଲା, ସର୍ ନେଉଥାଅ, ବସ, ହେଲା, ବସ, ହେଲା।
ଏ ନେଇପାରିବ ତ?
ସମୀର ଭାଇ, କ'ଣ ହେଇଛି, ମନ ଦୁଃଖରେ ବସିଛ?
ତୁ ତ ଜାଣିଛୁ, ତୋ ଭାଉଜ ଦେହ ଭାରି ଖରାପ, କାମଧନ୍ଦାକୁ ଯାଇପାରୁନି। ମେଡ଼ିସିନ ଆଣିବା ପାଇଁ ମୋ ପାଖରେ ବି ପଇସା ନାହିଁ। ମୁଁ ଏବେ କ'ଣ କରିବି?
ତମେ ଭାଇ ଜମା ବ୍ୟସ୍ତ ହୁଅନି, ଭାଉଜଙ୍କ ଦେହ ଠିକ୍ ହେଇଯିବ। ମେଡ଼ିସିନ ପାଇଁ ପଇସା ନାହିଁ ତ ଠିକ୍ ଅଛି। ମୋ ପାଖରେ ତ ସମୀର ଭାଇ ବେଶୀ ପଇସା ନାହିଁ, ଏତିକି ପଇସା ଅଛି। ଏତିକି ପଇସାରେ ତମେ ଭାଉଜଙ୍କ ପାଇଁ କିଛି ମେଡ଼ିସିନ ନେଇ ଆସିଥାଅ, ବୁଝିଲ? ଆଉ ମୁଁ ବାବୁଙ୍କ ସହିତ କଥା ହେଉଛି, ଆଉ କିଛି ବ୍ୟବସ୍ଥା କରିବି, ହେଲା? ଆଉ ତମେ ଜମା ବ୍ୟସ୍ତ ହେବନି, ଭାଉଜ ପୁରା ଭଲ ହେଇଯିବେ। ହଉ ହଉ, ମୁଁ ଆସୁଛି।
ରାଜୁ।
ହଁ।
ବାବା ଯୋଉ ତୁମକୁ ଡ୍ରେସ୍ ପାଇଁ ପଇସା ଦେଇଥିଲେ, ତମେ ତାଙ୍କୁ କାହିଁକି ଦେଇଦେଲ?
ଦେଖ ରୂପା, ମୁଁ ଗୋଟେ ଗରିବ ପିଲା, ଗରିବର ଦୁଃଖ ବୁଝିପାରେ। ଆଉ ଯାହାଙ୍କୁ ପଇସା ଦେଲି ସେ ତ ମୋ ବଡ଼ ଭାଇ ଭଳି, ତ ତାଙ୍କ ଦୁଃଖ ମୁଁ କେମିତି ସହିବି? ଆଉ ଗୋଟେ କଥା, ମୋ ପାଇଁ ଧନ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ସ୍ନେହ ମମତା ଆଉ ଭଲ ପାଇବା ବଡ଼। ଆଉ ଦୁନିଆରେ ସବୁ କିଛି ଆମେ ପଇସାରେ କିଣିପାରିବା, କିନ୍ତୁ ସ୍ନେହ ମମତା ଭଲ ପାଇବା କିଣିପାରିବା ନାହିଁ। ଆଉ ମୋତେ ମୋ ଗାଁ ଲୋକମାନଙ୍କର ଭଲ ପାଇବା ଦରକାର, ସ୍ନେହ ମମତା ଦରକାର, ପଇସା ଦରକାର ନୁହେଁ, ବୁଝିଲ? ଆରେ ରାହୁଲ!
ହଁ ରାଜା।
ଆଉ ସବୁ କାମ ଠିକଠାକ ଚାଲିଛି ତ?
ହଁ, ଏବେ ତ ଟସର ଏବେ ବାନ୍ଧୁଛନ୍ତି, ଏଇ ଦେଖୁନ।
ଦେଖିଆ। ଟିକେ ଏବେ ନରମ ଅଛି, ଟିକେ ଆଉ ଟିକେ ଟାଣ ହବ ନା କ'ଣ?
ହଁ, ଆଉ ଟିକେ ଟାଣ ହେଲେ କାଟିବା ଆଉ।
ଦେଖ ରୂପା, ଆକୁ ଟସର କୁହାଯାଏ।
ରାଜୁ, ଏଥିରେ କ'ଣ କ'ଣ ହୁଏ ଏଠି?
ଦେଖ, ଏଇଟା ହଉଛି ଟସର। ଏଇଠୁ କ'ଣ ଆମର ହୋଇଥାଏ ନା?
ସୂତା ତିଆରି ହୁଏ ଆଉ।
ହୋଇଥାଏ ନା କ'ଣ?
ହଁ।
ସୂତା ତିଆରି ହେଇଥାଏ। ଆଉ ଏ ସୂତା ହେଲାଠୁ ତ ଆମର ସେ କପଡ଼ା ତିଆରି ହେଇଥାଏ, ବୁଝିପାରିଲ ନା? ଏଇଟା ଯେତିକ ଦେଖୁଛ ନା ସବୁ ଜାଗା, ଏ ସବୁ ଜାଗା ହଉଛି ଆମ ବାବୁଙ୍କର।
ମାନେ ଆମର?
ହୁଁ। ହଉ, ଠିକ ଅଛି।
ଆଉ ପଇସା ପତ୍ର କଥା ଟିକେ ବାବୁ କହିଲେ ନାହିଁ, ଦରକାର ଥିଲା ବହୁତ।
ଠିକ ଅଛି, ମୁଁ ଆଜି ବାବୁଙ୍କ ସହିତ କଥା ହେଇଯିବି ପଇସା କଥା। ଯେ କେତେ ଲୋକ ଏଠି କାମ କରୁଛନ୍ତି?
ଏଠି ଆମର 30-40 ଜଣ ଖଣ୍ଡେ କାମ କରୁଛନ୍ତି, ସେପଟେ ଅଛନ୍ତି ଆଉ।
30-40 ଜଣ?
ହଁ।
ଠିକ ଅଛି, ଆଜି ବାବୁଙ୍କ ସହିତ ମୁଁ କଥା ହେଇଯାଉଛି, କାଲି ଆମେ ବୁଝିଦେବା ପଇସା କଥା।
ହଉ ହଉ, ଟିକେ ପଚାରିଦବ, ଟିକେ ଦରକାର ଅଛି ଟିକେ।
ହଉ, ଠିକ ଅଛି, ତୁ ଭଲସେ ଲୋକମାନଙ୍କୁ କାମ କରେଇଦେବୁ, ହେଲା?
ହଉ, ଠିକ ଅଛି, ଠିକ ଅଛି।
ବୁଝିଦେବା, ଜାଣିଲ ନା?
ରାଜୁ ଭାଇ, ଏ କିଏ କି? କ'ଣ ଭାଉଜ?
କ'ଣ କହିଲୁ? ଭାଉଜ? ଏଠି ଯାଉଛୁ ନା, ଯାଉଛୁ ନା, ଦେଖିବୁ ନା କହିଲା। ରୂପା, ସେ ଜାଣିନି ପିଲାଟା, ହେଲା? ସେ ଜାଣିନି, ସେ ଏମିତି କହିଦେଲା, ତାର ଭୁଲ ହେଇଯାଇଛି, ହେଲା?
ହଉ, ଠିକ ଅଛି, ସେ କଥା ଛାଡ଼। ଓକେ, ତୁମେ ତମ ଘରକୁ ଯାଅ, ମୁଁ ଘରକୁ ଯାଉଛି। ବାଏ।
ଠିକ ଅଛି।
ବାବା, ବାବା, ଭୋକ ଲାଗିଲାଣି ବାବା।
ହଁ ମା, ତୁ ସେ ଡାଇନିଂ ବସ୍, ମୁଁ ନେଇକି ଯାଉଛି। ଆଜି ମୁଁ ମୋ ମା ପାଇଁ ନିଜେ ରୋଷେଇ କରିଛି। ବଡ଼ି ଚୁରା ଖା, ବଡ଼ି ଚୁରା ଖା। କେମିତି ଲାଗୁଛି?
ବହୁତ ବଢିଆ ଅଛି, ବହୁତ ବଢିଆ ଅଛି।
ଆଉ ଆମ ଟସର ଫାର୍ମ ବୁଲିକି ଆସିଲୁ?
ହଁ,
କଣ ଜାଣିଲୁ?
ହଁ, ରାଜୁ ତ ମତେ କହିଲେ କି ସେଥିରେ ସବୁ ରେଶମ ପୋଷାକ ହଉଛି ବୋଲି।
ରୂପା, ତମେ କୁଆଡ଼େ?
ତମ ଘରକୁ।
ଆରେ ମୁଁ ପା ଏବେ ବାହାରିଥିଲି ତମ ଘରକୁ ଯିବା ପାଇଁ, ତମେ କବେ କଷ୍ଟ କରିକି ଆସିଲ? ହଁ।
ଆଉ ତୁମର ଖାଇବା ସରିଲାଣି?
ହଁ, ମୁଁ ଖାଇସାରିଲିଣି।
ହଉ ଠିକ୍ ଅଛି, ଆସ।
ଆରେ ଆରେ, ଇଏ କ'ଣ?
ଆସ, ହାତ ଧୋଇବ, ଆସ। ଆସ।
ଆରେ କ'ଣ?
ସରିଲା?
ହଁ, ମୋର ସରିଲା।
ନିଅ, ଏଇଟା ନିଅ, ପିନ୍ଧିକି ଆସ।
ଏ କ'ଣ କ'ଣ ଇଏ?
ତମେ ନିଅ ତ, ପିନ୍ଧିକି ଆସ, ଯାଅ।
ଆରେ ଡ୍ରେସ୍?
ତମେ ଯାଅ।
ଏ ଆକୁ କ'ଣ ଦରକାର ଥିଲା କହିଲ ଆକୁ ଆଣିବା?
ମୁଁ ଜାଣିନି, ତମେ ଯାଅ, ଯାଅ।
ଏ।
ଯାଅ ତମେ।
ହଉ। ରୂପା।
ୱାଓ, ଆରେ ରାଜୁ, ତମକୁ ତ ଏଇ ଡ୍ରେସ୍ ବହୁତ ବଢ଼ିଆ ମାନୁଛି।
ସତରେ?
ହଁ, ସତରେ।
ସତ?
ସତରେ। ଶୁଣ, ଆଜି ଆମେ ସେ ଜମି ଆଡ଼େ ଯିବାନି ହେଲା, ଆମେ ଆଜି କିଛି ନୂଆ ଜାଗାକୁ ଯିବା ଆଉ ମୁଁ ତୁମକୁ ନେଇକି ଯିବି ହେଲା।
ହୁଁ। ତମେ ମତେ ନେଇକି ଯିବ?
ହଁ।
ତମେ ନେଇକି ଯିବ?
ଆରେ ହଁ, ଆସ।
ଆରେ ତମେ ମତେ କୁଆଡ଼େ ନେଇକି ଯିବ?
ଆସ ଆସ।
ତମେ ଦେଖି।
ରାଜୁ, ତମକୁ ଗୋଟେ କଥା ପଚାରିବି, ତମେ ମୋତେ ରାଗିବନି ତ?
ହଁ। ଆରେ ରାଗିବାରେ କ'ଣ ଅଛି? ଆଁ, ମୁଁ ରାଗେନି କେବେ, ବୁଝିଲ? କୁହ।
ମୋ ଲାଇଫରେ ମୋ ବାବାଙ୍କ ଛଡ଼ା ମୁଁ ଆଉ କେଉଁ ପୁଅକୁ ବି ଭଲ ପାଇନଥିଲି କି ଭଲ ପାଇବା କ'ଣ ମୁଁ ଜାଣିନଥିଲି। କିନ୍ତୁ କାହିଁକି କେଜାଣି ତମକୁ ଦେଖିଲା ଦିନଠୁ ମୋତେ ଏମିତି ଲାଗୁଛି କି ମୁଁ ତମ ବିନା ରହିପାରିବିନି। ରାଜୁ, ମୋତେ ତମ ସହ ସାରା ଜୀବନ ରହିବା ପାଇଁ ଅନୁମତି ଦେବ ନା?
କାଇଁ ମଜା କରୁଛ କହିଲ?
ନା ରାଜୁ, ମୁଁ ମଜାକ କରୁନି, ମୁଁ ସତରେ ତୁମକୁ ଭଲ ପାଉଛି, ତମ ବିନା ମୁଁ ବଞ୍ଚିପାରିବିନି।
ରୂପା, ତମେ ଭଲ ଭାବରେ ଜାଣିଛ ମୁଁ ତମ ଆଗରେ କିଛି ବି ନୁହେଁ। ନା ମୋର ଘର ଅଛି, ନା ମୋର ପରିବାର ଅଛି। ତମ ଘରର ମୁଁ ଗୋଟେ ଚାକରଟେ। ତମ ମୋ ଭିତରେ ଭଲ ପାଇବା କେବେ ବି ସମ୍ଭବ ହୋଇପାରିବନି। ଆଉ ତମେ ଯାହା ବି ଭାବିଛ ସେ ସବୁ ଭୁଲିଯାଅ।
ତମେ ମୋତେ ଭୁଲିଯିବା ପାଇଁ କହୁଛ? ଜାଣିଛ ମୋତେ କେମିତି ଫିଲ୍ ହେଉଛି? ମୋତେ ଲାଗୁଛି ମୋ ପାଦ ତଳୁ ମାଟି ଖସି ଯାଉଛି ଆଉ ମୁଁ ତଳକୁ ଖସି ଯାଉଛି। ହଉ ଠିକ୍ ଅଛି, ତମର ଯଦି ମୁଁ ନହେଲି ଆଉ କାହାର ହେଇପାରିବିନି ମୁଁ।
ରୂପା, ତମେ ବୁଝିବା ପାଇଁ ଚେଷ୍ଟା କର। ତମ ବାପା ପିଲାଟି ବେଳରୁ ମୋତେ ପାଳି ଆସିଛନ୍ତି। ଆଉ ସିଏ ଯେତେବେଳେ ଜାଣିବେ ଏ କଥା କ'ଣ ହେବ? ଆଉ ତାଙ୍କର ମୋ ପ୍ରତି ଥିବା ବିଶ୍ୱାସ ଆଉ ଭରସାର କ'ଣ ହେବ? ଆଉ ଏ ଗାଁ ଲୋକମାନେ ମୋତେ କ'ଣ ଭାବିବେ? ଆମ ଭିତରେ ଭଲ ପାଇବା କେବେ ବି ହେଇପାରିବନି। ତମେ ବୁଝିବାକୁ ଚେଷ୍ଟା କର। ରୂପା, ରୂପା, ତମେ କ'ଣ ଭାବୁଛ? ହାଁ, ମୁଁ ତମକୁ ଭଲ ପାଉନି? ତମକୁ ଦେଖିବା ଦିନଠୁ ମୁଁ ବି ତମକୁ ଭଲ ପାଇ ବସିଛି। ମୋତେ ଏବେ ଲାଗୁଛି ମୁଁ ତମ ବିନା ବଞ୍ଚି ପାରିବିନି। ହେଲେ କ'ଣ କରିବି, ଆମ ଭାଗ୍ୟ ଖରାପ। ତମ ସ୍ଥାନ କୋଉଠି ଆଉ ମୋ ସ୍ଥାନ କୋଉଠି?
ବେଇମାନ, ମୁଁ ତ ପୁଅ ଭଳି ଭାବିଥିଲି, ତୁ ମୋ ଝିଅ ଉପରେ ନଜର ପକେଇଛୁ।
ବାବା, ତାଙ୍କର କିଛି ଦୋଷ ନାହିଁ ବାବା, ତାଙ୍କୁ ଛାଡ଼ିଦିଅ।
ବାପା ମା ଛେଉଣ୍ଡ ବୋଲି ମୁଁ ତ ମୁଣ୍ଡ ଉପରେ ହାତ ରଖିଥିଲି, ଆଜି ସେଇ ହାତ ମୋ ଗଳା ଦବେଇବାକୁ ବସିଛୁ। ଚାଲ ତପନ, ଆଜି ତାକୁ ତା ନିଜ ଅକାତ କୋଉଠି ଦେଖେଇଦେବୁ। ଆଉ ଶୁଣୁ, ତାକୁ ଜୀବନରେ ମାରିବୁନି, ଏମିତି ମାରିବୁ କିନ୍ତୁ ଜୀବନ ସାରା।
ବାବା, ତାଙ୍କୁ ଛାଡ଼ିଦିଅ ବାବା। ବାବା,
ବାବୁ, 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 ବାବୁ,
ତାଙ୍କୁ ଛାଡ଼ିଦିଅ ବାବା, ତାଙ୍କର କିଛି ଦୋଷ ନାହିଁ।
ବାବୁ, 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 ବାବୁ।
ବାବା,
ଆଜିଠୁ ତୋର ବାହାରକୁ ଯିବା ବନ୍ଦ।
ତୋତେ ମନା କରୁଥିଲି ସେ ବଡ଼ ଘର ଝିଅ। ବାବୁ, ବାବୁ, ଖାଇବା ଲଗେଇଦେବି କି?
ହୁଁ।
ଖାଇବା ଲଗେଇଦେବି କି?
ନାଇଁ ରେ, ମୋତେ ତ ଭୋକ ନାହିଁ, ତୁ ଯା ରୂପାକୁ ବାଢ଼ିବୁ ଖାଇଦେବୁ।
ରୂପା ମା ସକାଳୁ କିଛି ଖାଇନାହାନ୍ତି, ଖାଲି କାନ୍ଦୁଛନ୍ତି।
କ'ଣ କହିଲୁ? ରୂପା କାନ୍ଦୁଛି?
ହଁ ବାବୁ, କାନ୍ଦୁଛନ୍ତି ରୂପା ମା।
ଛାଡ଼ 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 ଛାଡ଼। ରୂପା, ରୂପା, ଦେଖ ମା, ରାଜୁ ଗୋଟେ ବାପ ମା ଛେଉଣ୍ଡ ପିଲା। ପିଲାଟି ଦିନରୁ ମୁଁ ତାକୁ ଆଣି ଆମ ଗାଁରେ ଆଶ୍ରୟ ଦେଇଥିଲି। ସେ ଆମ ଘରର ଗୋଟେ ଚାକର। ଆମ ଘରେ ଯଦି ଗୋଟେ ଦିନ କାମ ନ କରିବ, ତା ଘରେ ଚୁଲି ଜଳିବନି।
ବାବା, ପିଲାଟି ଦିନରୁ ତୁମକୁ ମୋ ଦୁନିଆ ବୋଲି ଭାବି ନେଇଥିଲି। ମାର ଅଭାବ କ'ଣ ତମେ ମୋତେ କେବେ ବି ଅନୁଭବ କରିବାକୁ ଦେଇନ। ଆଜି ଯାଏ ଯାହା ବି ଚାହିଁଛି, ଯାହା ବି ମାଗିଛି, ସବୁ ପୂରଣ କରିଛ। କେଉଁଥିରେ କିଛି ବି ଅବହେଳା କରିନ। ସହରରୁ ଫେରିବା ପରେ ମୁଁ କେବେ ଭାବିନଥିଲି କି ମୁଁ ଗାଁରେ ରହିପାରିବି ବୋଲି। ଏଇ କିଛି ଦିନ ହେବ ରାଜୁ ସହ ମିଶିଲା ପରେ ମୁଁ ମୋ ନିଜକୁ ଭୁଲି ଯାଇଛି। ମୁଁ ଜାଣିଛି ଏହା କେବେ ବି ସମ୍ଭବ ନୁହଁ, କିନ୍ତୁ ମୁଁ କ'ଣ କରିବି ବାବା? ରାଜୁ ବିନା ବଞ୍ଚିପାରିବିନି। କାହିଁକି ନା ମୁଁ ରାଜୁ ଭିତରେ ତୁମକୁ ଦେଖିବାକୁ ପାଉଛି ବାବା। ମୁଁ ରାଜୁ ବିନା ବଞ୍ଚିପାରିବିନି, ବଞ୍ଚିପାରିବିନି, ବଞ୍ଚିପାରିବିନି ବାବା। I am sorry ବାବା, I am sorry.
Rupa, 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 Rupa.
ଆପଣ ଯଦି ଆଉ 5 ମିନିଟ୍ ଲେଟ୍ କରିଥାନ୍ତେ, ଆପଣ ଝିଅକୁ ଆଉ ପାଇନଥାନ୍ତେ।
ଦେଖ ରାଜୁ, ସେମାନେ ହେଉଛନ୍ତି ବଡ଼ ଘରର ଲୋକ, ଆମେ ତ ତାଙ୍କ ଘରର ଚାକର, ପାଦର ଧୂଳି ସଦୃଶ୍ୟ। ଆଉ ତୁ ତାଙ୍କ ଘର ଝିଅକୁ ଭଲ ପାଉଛୁ, କ'ଣ ଏଇଟା କେବେ ସମ୍ଭବ ହେବ? ତୁ ତାକୁ ଭୁଲିଯା ରାଜୁ। ଦେଖିଲୁ ମାରିକି ତୋ ଅବସ୍ଥା କ'ଣ କରିଛନ୍ତି। ବାବୁ, ବାବୁ, ଦୟାକରି ଆପଣ ରାଜୁକୁ ଛାଡ଼ି ଦିଅନ୍ତୁ। ମୁଁ ତାକୁ ବୁଝେଇଦେବି, ସେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବ।
ନାଇଁ ନାଇଁ ନାଇଁ, ଶୋଇଥା, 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 ଶୋଇଥା।
ବାବୁ, ବାବୁ, ବସନ୍ତୁ। ବାବୁ, ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାବୁ, ବହୁତ ବଡ଼ ଭୁଲ କରିଦେଇଛି। ଆପଣ ମୋତେ ଜୀବନରୁ ମାରିଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହୁଁନି ବାବୁ, ମୁଁ ବଞ୍ଚିବାକୁ ଚାହୁଁନି। ଆପଣ ମୋତେ ଜୀବନରୁ ମାରିଦିଅନ୍ତୁ। ମୁଁ କେବେ ଭାବିନଥିଲି ଏତେ ବଡ଼ ଭୁଲ କରିପାରିବି ବୋଲି। ଆପଣ ମୋତେ ଜୀବନରୁ ମାରିଦିଅନ୍ତୁ। ଆଉ ଏ ଭୁଲର ଏକମାତ୍ର ଶାସ୍ତି ହେଉଛି ମୋ ମୃତ୍ୟୁ। ମୁଁ ବଞ୍ଚିବାକୁ ଚାହୁଁନି ବାବୁ, ଆପଣ ମୋତେ ମାରିଦିଅନ୍ତୁ, ଆପଣ ମୋତେ ମାରିଦିଅନ୍ତୁ ବାବୁ, ମୁଁ ବଞ୍ଚିବାକୁ ଚାହୁଁନି ବାବୁ, ମୋତେ ମାରିଦିଅନ୍ତୁ ଆପଣ, ଆପଣ ମୋତେ ମାରିଦିଅନ୍ତୁ ବାବୁ, ଆପଣ ମୋତେ ମାରିଦିଅନ୍ତୁ।
ଭୁଲ ତୋର ନୁହେଁ ରାଜୁ, ଭୁଲ ମୋର। ତୁ ମୋତେ କ୍ଷମା କରିଦେ।
ନା ବାବୁ, ମୋର ସବୁ ଭୁଲ, ଆପଣ ମୋତେ ମାରିଦିଅନ୍ତୁ।
ତୋ ବାବୁକୁ କ୍ଷମା କରିଦେ ବାବୁ।
ବାବା।
ହଁ ମା, ଏବେ କେମିତି ଲାଗୁଛି? ଦେଖିଲୁ କିଏ ଆସିଛି?
ଏ ଥିଲା ମୋ କାହାଣୀ, ଯେଉଁଠି ମୁଁ ମୋ ଝିଅର ଖୁସିକୁ ସ୍ବୀକାର କରି ଛୋଟ ବଡ଼ର ଫରକକୁ ଭୁଲି ଯାଇଛି। ଆଉ ଏହା କେତେ ଦୂର ଠିକ୍, ଆପଣମାନେ ନିଶ୍ଚିତ ଜଣାଇବେ।